ବଲିଉଡ ଗାୟକ ସୌରିନ ଭଟ୍ଟଙ୍କ ପାଇଁ ଅଡୁଆ ବଢ଼ିଛି। ମାଜିଷ୍ଟ୍ରେଟଙ୍କ ନିକଟରେ ଯୁବତୀଙ୍କ ଧାରା 164ରେ ବୟାନ ରେକର୍ଡ ହୋଇଛି। ସୋମବାର ମହିଳା ଥାନାରେ ସୌରିନ ଭଟ୍ଟଙ୍କ ନାଁରେ କଟକ ମହିଳା ଥାନାରେ ଅଭିଯୋଗ କରିଥିଲେ ଜଗତପୁର ଅଞ୍ଚଳର ଯୁବତୀ। ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ପ୍ରତାରଣା ଓ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗରେ ଉଲ୍ଲେଖ ଥିଲା। ଅନ୍ୟପଟେ ଅଭିଯୋଗକୁ ଗ୍ରହଣ କରି ମାମଲା ରୁଜୁ କରିଥିଲା ପୋଲିସ। ଏହାପରେ ଅଭିଯୋଗକାରିଣୀ ଯୁବତୀଙ୍କର ଡାକ୍ତରୀ ମାଇନା କରାଯାଇଥିଲା। ହେଲେ ସୌରିନଙ୍କ ସହ ପୋଲିସ ଯେତେବେଳେ ଯୋଗାଯୋଗ କରିଥିଲା, ସେତେବେଳେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ସୌରିନଙ୍କ ସହିତ ଯୁବତୀ ଜଣକ ଯେଉଁ ସ୍ଥାନକୁ ଯାଇଛନ୍ତି, ତାର ତଦନ୍ତ କରାଯାଉଛି। ଯେହେତୁ ସୌରିନଙ୍କ ନାଁରେ ଆଇପିସିର 376, 493, 341, 506, 417 ଦଫା ଲାଗିଛି, ତେଣୁ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ ବୋଲି କହିଛନ୍ତି ଜୋନ୍ 2 ଏସିପି ଅମିତାଭ ମହାପାତ୍ର। ଏହା ସହିତ ମହିଳା ଥାନାରେ ନିଜେ ଆସି ନିଜ ପକ୍ଷ ରଖିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି ଏସିପି।
କାଲି ତ ଆମର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଥିଲା ମହିଳା ଥାନାରେ 78/23। କାଲି ଆମେ ପୀଡ଼ିତାଙ୍କୁ ମହିଳା ଥାନାରେ କେସ୍ ହେଲା ପରେ ତାଙ୍କୁ ବଡ଼ ମେଡ଼ିକାଲ ପଠାଇଥିଲୁ, ତାଙ୍କର ଡାକ୍ତରୀ ମାଇନା ହେଇଥିଲା। ତାଙ୍କୁ ଆମେ ପଠେଇଛୁ କୋର୍ଟକୁ 164 ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ପାଇଁ। କୋର୍ଟରେ 164 ହେଲା ପରେ ସିଏ ତାଙ୍କର ଯେଉଁ ଯେଉଁ ଜାଗାକୁ ଯାଇଥିଲେ ସୌରିନ ଭଟ୍ଟଙ୍କ ସହିତ, କେଉଁଠି ରହିଥିଲେ, ସିଡ଼ିଏରେ କେଉଁଠି ସେ ଅଫିସ୍ କରିଥିଲେ, ଘର ନେଇଥିଲେ ସେଠି ସେଇ ଜାଗା ପ୍ଲସ୍ କେଉଁ କେଉଁ ଜାଗାକୁ ସେ ଯାଇଛନ୍ତି, ଫର୍ଦର ସେ ତାଙ୍କର ଏଭିଡେନ୍ସରେ ତାଙ୍କର ଇଏରେ କହିଲା ପରେ, ଆମକୁ ଦେଖେଇଲା ପରେ ଆମେ ବାକି ଜାଗାକୁ ଯାଇକି, ସ୍ପଟକୁ ଯାଇକି ଆମେ ସେଇଠୁ ବି ଏଭିଡେନ୍ସ କଲେକ୍ଟ।